ପାଖକୁ ନେଇ ଆସିବା କଲାବେଳୁ ମାନେ ଦୂରରୁ ଦୂର ଦୂର ଦେଖାଯାଉଛି, ତେଣୁକରି ଆଣିଲି ପୁରା ପାଖରେ, ହାତରେ ଧରିବି ଗୋଟେ ହାତରେ, ଗୋଟେ ହାତରେ ତରକାରୀ କରିକି ଦେଖାଉଛି ଆପଣମାନଙ୍କୁ। ଚିନି ପକାଇ ଦେଇଛି ଫାଷ୍ଟ, ତାପରେ ପକେଇବି ଚିନିଟା। ଚିନିଟା ପୁରା ହେଇଗଲାଣି। ତେଲଟା ଟିକେ ବେଶୀ ଜୋର ତାତିଗଲା, ପିଆଜଟା ପକେଇଦେବା। ଏଇଠି ମସଲା ଥୋଇଛି, ଅଦା, ରସୁଣ, ଜିରା, ଲଙ୍କା, ତାପରେ ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ସବୁ ବାଟି ଦେଇଛି ଏଥିରେ। ପିଆଜ ଫିଆଜ ପକେଇକି ଫୁଟେଇଦେଲି। ଏଥିରେ ପିଆଜ ଟିକେ ହେଇଗଲେ, ଆଉ ଟିକେ ପିଆଜ ହେଇଗଲେ ମସଲାଟା ପକେଇଦେବି। ହଳଦୀ ଗୁଣ୍ଡ ଟିକେ ପକେଇଥିଲେ ହେଇଥାନ୍ତା, ଟିକେ ପଡ଼ିଗଲା। ମସଲା ଧୁଆ ପାଣିଟା ଦେଇଦେବା। ସଇଲା କାମ, ଆକୁ ଥୋଇଦେବି ଏଠି। ତାପରେ ମସଲାଟା କଷା ହେବ। ଏଠି ଦେଖନ୍ତୁ, ମଟର ଆଳୁକୁ ସିଝେଇକି ହିଁ ଥୋଇ ଦେଇଛି। ପୁରା ମଟରଟା ପୁରା ଝାକାସ କିଣି ସିଝି ଯାଇଛି। ଦେଖନ୍ତୁ, ମଟରଟା ପୁରା ବଢ଼ିଆ ସେ ସିଝିଯାଇଛି। ମସଲା ଟିକେ କଷି ହେଇଗଲେ ଏଥିରେ ଖାଲି ମଟର ପଡ଼ିବ। ମଟରରେ ଟମାଟର ପକେଇବିନି, କାରଣ ମଟର ତରକାରୀ ସେମିତି ହିଁ ଖଟା ଖଟାଳିଆ ଟିକେ ଲାଗେ, ତେଣୁକରି ଆଉ ସେଥିରେ ଟମାଟର ପଡ଼ିବ ନାହିଁ। ଏଠି ମୁଁ ଲୁଗାପଟା ଶୁଖେଇ ଦେଇଛି, ଆମର ସେପଟେ ଘର ପାଣି ପଡ଼ୁଛି ବୋଲି। ଛୁଆ ସେଠି ଖେଳୁଛନ୍ତି, ପାଟି ଶୁଭୁଛି। ଆଉ ଏ ଜାଗାରେ ମାନେ ରୋଷେଇ କରିବା ମାନେ ମସ୍ତ। Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଓ ଦେଖିବେ। ଆଉ ଆଜି ହେଉଛି ବାହୁଡ଼ା, ବାହୁଡ଼ା ଦଶମୀ। ଆମ ଏପଟେ ତ ରଥଯାତ୍ରା ହେଉନି, ନହେଲେ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ଆଉ ହେଉନି ଯେହେତୁ କିଛି ନାହିଁ। ଗୁଣ୍ଡିଚା ଦିନ ବୋଉ ଯାଇଥିଲେ, ଖାଲି ଜଷ୍ଟ ଜଗନ୍ନାଥ ମନ୍ଦିରରେ ଭୋଗ କରିକି ଆସିଥିଲେ। ଆଉ ବାହୁଡ଼ା ଦିନ ରଥ ଟଣା ହେଉନି, ମାନେ କିଛି ଦେଖେଇ ଆଉ ଦେଖେ। ଆଜି ଯଦି ଯାଇହେବ କିଛି ଦେଖେଇବି ଆପଣମାନଙ୍କୁ, ଆଉ ଯଦି ନ ଯାଇ ହେବ ତ ଦେଖେଇ ହେବନି। ଆଉ ଆଡ଼େ ମୁଁ ମଟର ତରକାରୀଟା ବସେଇଛି, ଯେମିତି ଦେଖେଇଥିଲି ଆପଣମାନଙ୍କୁ, ମଟର ତରକାରୀଟା ବସିଛି। ଆଉ ଆଗ ମଟର ତରକାରୀଟା କରିଦେବି, କାରଣ ସେଇଠି ସିଝେଇଲି ବୋଲେ ଏକାଥରେ ତରକାରୀଟା ସାରିଦେଲେ ଭାତଟା ପଛରେ ବସିବ, ଭାତ ବସିବ, ଭାତ ଗଳା ହେବ, ସଇଲା, ଆଉ କିଛି ନାହିଁ। ଆଉ ଆଡ଼େ ତରକାରୀଟା ମସଲାଟା କଷୁଛି, ଦେଖେଇବି ଆପଣମାନଙ୍କୁ। ମସଲାଟା କଷୁଛି, ମଟର ଫଟର ସିଝେଇ ଥୋଇ ଦେଇଛି। ଆଉ 2 ଦିନ ହେଲା ଭିଡ଼ିଓ ବି ମୁଁ ଠିକ୍ସେ ଅପଲୋଡ଼ କରିପାରୁନି, ଟିକେ ଭଲ ମନ ଭଲ ଲାଗୁନି, ଟେନସନ୍ ଟେନସନ୍ ଟିକେ ଲାଇଫ୍ଟା ଚାଲିଛି। ଭଲ ସବୁ କିଛି ହେଇଯାଏ, ମୁଁ ଆପଣମାନଙ୍କୁ ଡେଲି ବ୍ଲଗ୍ ପକେଇକି ଦେଖିବି। ମୋ କାନଟା ସେଦିନଠାରୁ ଲଗେଇନି। କାନଟା କ'ଣ ଓହ୍ଲେଇ ଦେଲି ସତ, କିନ୍ତୁ ତାପରେ ପରେ ଦରଜ ଲାଗିଲା, କ'ଣ ପାଇଁ କେଜାଣି ବୁଝିପାରୁନି। ଟାଇଟ୍ ହେଇଯାଇଥିଲା କି କ'ଣ, ଦରଜ ଲାଗିଲା। ମୁଁ ଭଲ ଲାଗିଲେ ଟିକେ ଲଗେଇବି। ଖାଲି କାନ କରି ବୁଲୁଛି, ସମସ୍ତେ ମୋତେ କହୁଛନ୍ତି। ଆଉ ଆଜି ଆଉ କ'ଣ, ସୁନୁ ତ ଶୋଇପଡ଼ିଛି, ସୁନୁ ଶୋଇଛି। ଏଇପଟେ ଛୁଆ ସବୁ ଯାଉଛନ୍ତି, ଅନେଇ ଅନେଇ ଯାଉଛନ୍ତି। ମୁଁ ତାଙ୍କୁ ଟିକେ ଟିକେ ଅନଉଛି, କିଏ କିଏ ସବୁ ଯାଉଛନ୍ତି ଖେଳିବାକୁ। ଏବେ ତ ଛୁଆଙ୍କର 1.5 ବର୍ଷ ହେଲାଣି, ମାନେ ପୁରା ଯାତ୍ରା ଚାଲିଛି କୋଭିଡ଼ ସକାଶେ। ତାଙ୍କର ପୁରା 1.5 ବର୍ଷ ହେଲାଣି, ଛୁଆଙ୍କର ସବୁ ମାନେ ମଜା, ପୁରା ସାଂଘାତିକ ମଜା। ସୁନୁ ଶୋଇଥିଲା, ଉଠିକି ବୋଉ କତେ ତାକୁ କଳା ପାଉଡ଼ର ଲଗେଇ ତା ଦେହ ସାରା ପୁରା ଘିମିରି ହେଇଯାଇଛି। ଯେଉଁ ବର୍ଷା ଦିନେ ଯେଉଁ ଖରାଟା ହେଇଛି, ତା ଦେହ ସାରା ପୁରା ଘିମିରି ହେଇଯାଇଛି। କାନ୍ଦିକି ଖାଲି ଗଡ଼ୁଛି। କ୍ୟାଣ୍ଡିଡ଼ ପାଉଡ଼ର ଦିନକୁ 2-4 ଥର ମୁଁ ତା ଦେହରେ ପକାଉଛି। ଆଉ ଦେଖାଯାଉ 2-3 ଦିନ ପରେ ଘିମିରିଟା ମରିଯିବ। ଆଉ ସେଇଠି ବୋଉ କତିରେ ଛାଡ଼ିକି ଆଇଛି। ମୁଁ ଆଡ଼େ ଆସି ବାରିଆଡ଼େ ତରକାରୀ କରୁଛି, ତାପରେ ଭାତ ବସିବ, ଆଉ ଯାହା ଯାହା ହେବ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମସଲାଟା ହେଇଗଲାଣି, ଏଥରକ ମଟରଟା ପକେଇବା। ଦେଖନ୍ତୁ, ମସଲାଟା ମୋର ହେଇଗଲାଣି ବର୍ତ୍ତମାନ। ଏଇଖା ଏଥିରେ ମଟରଟା ପକେଇଦେବା। ମଟରଟା ଯେଉଁ ସିଝିଥିଲା, ଯେଉଁ ପାଣି ଥିଲା, ସେଇ ପାଣିଟା ପଡ଼ୁଛି। ଘୋରେଇ ଦେବା। ଏଥର ପାଣି ଦେଇଦେବା। ଖାଲି ଟିକେ ଫୁଟିଗଲେ ତରକାରୀ, ତାପରେ ଭାତ ବସିବ। ପାଣି ଟିକେ ମରିବ, ଆଉ ଟିକେ ମଟରରେ ମସଲାଟା ପଶିବ। ତା ପ୍ରେସରରେ ସିଝିଥିଲେ କ'ଣ, ମଟରଟା ଭଲସେ ସିଝି ଯାଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ କରେଇରେ ଆଉ କ'ଣ କରିବା, ଘୋରେଇ ଦିଏ। ଏଠି ହାଣ୍ଡି ମଜା ହେଇ ଥୁଆ ହେଇଛି, ଭାତ ବସିବ। ଏରା ସବୁ ଏଠି ସବୁ ସେ ଘରକୁ ଯିବ। ଏଇସବୁ କାମ ମୋର, ଆଉ କ'ଣ। ଦେଖନ୍ତୁ, ତରକାରୀ ମୋର କେମିତି ସୁଦୁ ବାହାରେ ବହିଛି। ଏଠି ମୋ ଷ୍ଟାଣ୍ଡ ଥୁଆ ହେଇଛି। ଦେଖନ୍ତୁ ମୋ ଷ୍ଟାଣ୍ଡ କେମିତି ବାଡ଼ି ବାନ୍ଧିକି ଭାଙ୍ଗି ଯାଇଥିଲା, ତାକୁ ମୁଁ ସଜାଡ଼ିଛି। ଗରିବ ୟୁଟ୍ୟୁବର। ଆମର ଏଠି ମୁଁ ଉପରେ ଏଇଟା ଟଙ୍ଗା ହେଇଛି, ଝୁଲୁଛି କେମିତି ଦେଖନ୍ତୁ। ବର୍ଷା ଦିନେ ବର୍ଷା ହେବାକୁ ଖରା ସାଂଘାତିକ। ଯାଏ, ତରକାରୀ ହେଇଗଲାଣି ଦେଖେ। ପାଣି ଏଥିରେ ଥୁଆ ହେଇଛି, ହାଣ୍ଡିରେ ପାଣି ଟିକେ ଭର୍ତ୍ତି କରିଦେବା। ଆଜି ଓଲଟା ହେଲା, ତରକାରୀ ଆଗ ହେଲା, ଭାତ ପଛ ହେଲା। ଅଳ୍ପ ପାଣି ଦିଏ, କାରଣ ଆଜି ଅଳ୍ପ ଚାଉଳ ପଡ଼ିବ। ଟିକେ କାଢ଼ିଦେବା, ଏତିକି ହେଇଯିବ। ଖୋଲା ରଖିଲେ ତାତିଛି ନା।
ବୋଉ ଆଇଲା ପାଇପାକୁ ବଳୁ କ'ଣ କରିବି? ନେମୁ ଖାଇବୁ।
ଆଜ୍ଞା, ତାର ସବୁ ଅଛି ଆଜ୍ଞା।
ଆଳୁ ଗୁରାକ ଆଣିକି ଝିଅ ମୋର ଏଠି ଥୋଇଛି, ମୁଁ ରୋଷେଇ କରିବି ବୋଲି ମୋ ପାଖକୁ ନେଇକି ଆଇଛି।
ଘରେ କାମ ହବ।
ସାହାଯ୍ୟ କରିବାକୁ, ରୋଷେଇ କରିବାକୁ ପାଟି କରୁଛି ଧନ।
ଆଳୁ।
ଆଳୁ ସେଇ ଆଣି ପକେଇଛି, ମତେ କହୁଛି, ମାମା ନେ ନେ, ରୋଷେଇ କରିବୁ। ମାନେ ଏତେ ସୀମା ସାରି ମୁଁ ରୋଷେଇ କରିସାରିଲା ପରେ ମୋତେ ଆଣି ଆଳୁ ଦଉଛି। ମୋତେ ଏତେ ସେ ସାହାଯ୍ୟ କରୁଛି ମୋ ଝିଅ। ଭାତ ବସିଗଲା, ଯାଉଛି ଯିବି। ଚୁଡ଼ା ଝିଅର ଭାଜିକି ଥୋଇଛି, ଚୁଡ଼ା, ବୁଟ, ଗହମ, ବାଦାମ ଫାଦାମ ଏଗୁଡ଼ା ସବୁ ଭଜା ହେଇ ଥୋଇଛି କାଲିଠାରୁ, ମାନେ ସରି, ଆଜି ସକାଳୁ ଥୋଇଛି ଭାଜିକି ଚୁଲିରେ। ଯାଉଛି ତାର ସବୁ ଗ୍ରାଇଣ୍ଡିଙ୍ଗ କରିଦେବି, ଛତୁଆ କରିଦେବି। ତାର ନାହିଁ ଆଜି 4ଟା ବେଳକୁ ଖାଏ। ସେ ଦିନକୁ ଗୋଟେ ଟାଇମ୍ ଖାଏ ଛତୁଆ, ତାକୁ ଦିଏନି। ଛତୁଆ ଥରେ ଖାଏ ଆଉ ରୁଟି ଖାଏ, ଭାତ ଖାଏ, ଏଇସବୁ ତାର ଖାଇବା, ଘର ଖାଇବା। ଆଉ ଯାଉଛି କରିଦେବି ଛତୁଆ, ନହେଲେ 4ଟା ଲାଇନ୍ ଫାଇନ୍ ପଳେଇବ ଯଦି ବର୍ଷା ହେବ, ମୁଁ ପୁଣି ହଇରାଣ ହେଇଯିବି। କରିକି ଦେଖି ଛତୁଆ କରିକି ଆସେ, ଆପଣମାନଙ୍କ ସହ କଥା ହେଉଛି। ଭାତ ବସେଇ ସେପଟେ ନା, ତାକୁ ପୁଣି ଦେଖିବାକୁ ଆସିବ ମଝିରେ ମଝିରେ। ଯାଏ, ଫୁଟିଆ ଫୁଟିଆ ହେଇଗଲାଣି ଭାତ, ଚୁଲିଟା ଜଳୁଛି, ଚଟେଇ ଦେବା। ଫୁଟିଲାଣି ଭାତ। ଏମିତି ଦେଢ଼େଇ ରଖିଦେଲେ ଫୁଟିବ ସବୁ। ଇଏ କିଏ ଘିମିରି ହେଇଛି ବୋଲି ପା କ'ଣ କରିବୁ? ପିଇବୁ? ଝଟି କିନ୍ତୁ ଦେଖନ୍ତୁ କେମିତି କଣ୍ଟା ହେଲାଣି ଜ୍ୱରରେ। ସେଗୁଡ଼ା ଆଉ ଖା ନା, ଭାତ ଖାଇଲା ବେଳେ ପୁଣି ଭାତ ଖାଇବୁନି, ମୋତେ ନାମ ଦେବୁ। ତ ଅଇଁଠା ପାଣିକି ବାଟରେ ପକେଇବୁ, ତ ଅଇଁଠା ପାଣି ସବୁ ମାଡ଼ିକି ଯିବେ। ତୁ ଶ୍ରେଷ୍ଠ। ଚାଲିଲା ତାର, ପାଣି ପିଇ ଦେଇ ଚାଲିଲା। ବଡି ଷ୍ଟିଲ୍ ବଡି ଦେଖାଉଛି। ଘର ଦ୍ୱାର ଓଦାରେ ଚାଲିଛି ଦେଖନ୍ତୁ, ଚାଳ ଆମର ଫାଟିକି ପାଣି ବାହାରୁଛି। ସବୁ କାମ ସରିଗଲା। ଏବେ ଆସିଲି, ଭାତ ହେଇଗଲାଣି। ବିପିଏଲ୍ ଚାଉଳଟା, ସେଥିପାଇଁ ମାନେ ତାକୁ ଦେଖି ଚାହିଁ ଗାଳିବାକୁ ପଡ଼ୁଛି। ଯାଉ ହେଇଯିବ, ଟାଣ ହେଇଯିବ, ସେମିତି କିଛି ଭାତର ଗ୍ୟାରେଣ୍ଟି ନାହିଁ ନା। ବିପିଏଲ୍ ଚାଉଳ କହୁଛି, ସରି, ରାସନ କାର୍ଡ଼ ଚାଉଳ। ମୁଁ ବି ବହୁତ ପାଣି ଦେଇଥିଲି ଏଥିରେ, କାରଣ ଅଧିକ କମ୍ ଟିକେ ପାଣି ଦେଲେ ଭାତ ଯାଉ ଯାଉ ପୁରା ବସିଯାଏ ଟାଇପ୍ର ସିଝି ହେଇଯାଏ। ସେଥିପାଇଁ ଭାତ ହେଇଗଲାଣି, ଗାଳି ଦେବି। ତାପରେ ସୁନୁ ବି ଚେଇଁଛି, ଖେଳୁଛି। ତରକାରୀ ତ ହେଇଯାଇଛି, ଭାତ ହେଇଗଲା। ତାପରେ ଖାଇଦେବୁ। ସୁନୁକୁ ଆଗ ଖୋଇଦେବି, ନହେଲେ ଏକା ସାଙ୍ଗରେ ସବୁ ଖାଇବେ। ଆଉ ଆଜିର ବ୍ଲଗ୍ଟି ମାନେ ଏଇଠି ହିଁ ମୋର ଶେଷ ହେଉଛି। ଆଉ ପେଜଟା ମାନେ ବହୁତ ଥିଲା ତ, ସେଥିପାଇଁ ଦୁଇଥର ପକାଇବାକୁ ପଡ଼ିଲା। ମାନେ ଆଜିର ବ୍ଲଗ୍ଟି ଆଜି ଏଇଠି ମୋର ଶେଷ କରୁଛି। ଆଉ ଆପଣମାନେ ଜଲ୍ଦି ଜଲ୍ଦି ମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଦେଖୁଛି ମୋର ଯେତିକି ବି ସବସ୍କ୍ରାଇବର୍ ଅଛନ୍ତି, ସେତିକି ମାନେ ସେତିକି ଲୋକ ମୋ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମାନେ ଯେଉଁ not subscriber ଅଛନ୍ତି କିଛି, ମୁଁ କାଲି ଏମିତି ଦେଖୁଥିଲି, ଦୁଇ ଚାରି ଥର ଦେଖିଲିଣି, ଅଛନ୍ତି ମୋର ବହୁତ ଲୋକ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କମେଣ୍ଟ ବି କରନ୍ତୁ। କେମିତି କ'ଣ ହେବ, କ'ଣ କେମିତି ଗଲେ ଭଲ ହେବ, ମୋତେ ଟିକେ ମାନେ ଆପଣଙ୍କର ମୂଲ୍ୟବାନ ଉପଦେଶ କି ଆପଣମାନେ ଯଦି କ'ଣ ଜାଣିଥିବେ କିଛି ମୋତେ କୁହନ୍ତୁ। ଆପଣମାନେ ବହୁତ ଲୋକ ମୋତେ ପଚାରିଲେଣି ଘର କେଉଁଠି, କ'ଣ ନାଁ, ଏସବୁ। ଏଇଟା ଆ ଉପରେ ଦିନେ ନିଶ୍ଚିନ୍ତ ଭିଡ଼ିଓ ବନେଇବି। ଆଉ ଅଳ୍ପ ଦିନ ଯାଉ, କିଛି ଏସବୁ ଟେନସନ୍ ଫେନସନ୍ କାମ ଫାମ ସରିଯାଉ, ମୁଁ ଦିନେ ମୋ ନିଜ ଇଣ୍ଟ୍ରୋଡକ୍ସନ୍ ବିଷୟରେ ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେବି। ଆଉ ଚାଲନ୍ତୁ, ଆଜି ତ ଏତିକି। ଆଉ ଭାତ ଗୋଳା ହେବ, ଖାଇବା ପିଇବା ହେବ। ଏତିକିରେ ଆଜି ମୁଁ ଭିଡ଼ିଓ ଏଣ୍ଡ କରୁଛି ଆଉ ରହିଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, Jay Jagannath. ସୁନୁ, କ'ଣ ଖାଉଛୁ ହାତରେ? ନାଇଁ, ହାତରେ ତରକାରୀ ଆଣିକି ସେ ଖାଉଛି। ମଟରକୁ ଖାଇଦେଉଛି, ଭାତ ଖାଉନି। ଏ ତୁ ଖାଉନୁ, ଝୋଳ କାହିଁ ଗୋଳଉଛୁ? ଖାଉନୁ, ଝୋଳ କାହିଁ ଗୋଳଉଛୁ? ମଟର ଖାଇବ ବୋଲି ସେ ତରକାରୀ ସବୁ, ସେ ସାର୍ଟ ପ୍ୟାଣ୍ଟ ସବୁ ଓହ୍ଲା ହେବ, ପ୍ୟାଣ୍ଟ ପୁରା ଅସନା କରିସାରି। ନେ ଭାତ ନବୁନି? ନେ ଆଉ ଥରେ ନଉନ ଧନ। ନାଇଁ ନା କାଇଁ?